ବ୍ରହ୍ମପୁର ସହର ନିକଟସ୍ଥ ଏକ ବିଲରେ ଜଣେ ଅଜଣା ଯୁବକଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସଦର ଥାନା ଅନ୍ତର୍ଗତ ରତ୍ନପୁର ଗାଁ ନିକଟସ୍ଥ ଲକ୍ଷ୍ମୀ ନୃସିଂହ ମନ୍ଦିରଠାରେ କେନାଲ ହଡ଼ଠାରେ ଥିବା ବିଲ ମଝିରେ ଜଣେ ଯୁବକଙ୍କ ରକ୍ତାକ୍ତ ଅବସ୍ଥାରେ ମୃତଦେହକୁ ପୋଲିସ ଜବତ କରିଛି। ହେଲେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ନିକଟରେ ଥିବା କେନାଲଠାରେ ହତ୍ୟା କରି ପ୍ରାୟ 100 ମିଟର ଦୂରରେ ଫିଙ୍ଗି ଦେବା ସହିତ ମୃତଦେହକୁ ପାଳ ଘୋଡ଼ାଇ ଦେଇଥିଲେ। ହେଲେ ସକାଳୁ ସକାଳୁ କିଛି ଲୋକ ବିଲକୁ ଯାଉଥିବା ବେଳେ କିଛି ଦୁର୍ଗନ୍ଧ ବାହାରୁଥିବା ଦେଖି ସେଠାରେ ପହଞ୍ଚିଥିଲେ। ସେଠାରେ ଜଣେ ଯୁବକଙ୍କ ମୃତ ଶରୀର ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହେଲେ ଏହି ଯୁବକ ଜଣକ କିଏ, ତାଙ୍କର ଏଯାଏଁ ପରିଚୟ ଜଣାପଡ଼ିନି। ସେପଟେ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଡାକ୍ତରଖାନାକୁ ପଠାଯାଇଥିବା ପୋଲିସ କହିଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।